ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ମୋ ଆଶା। କରୋନା ଭାଇରସ୍ ପରି ମହାମାରୀରେ ଆଜ୍ଞା ଲକ୍ଷାଧିକ ଜୀବନ ପଳେଇଲାଣି। ତଥାପି କିଛି ଲୋକ ଅଛନ୍ତି, ଏତେ କେୟାରଲେସ୍ ହେଇକି ବାହାରେ ବୁଲୁଛନ୍ତି କି ଯେମିତି କିଛି ହେଇନି, ବିଶ୍ୱର କୌଣସି କ୍ଷତି ହେଇନି। ସେମିତି କରନ୍ତୁ ନାହିଁ ଆଜ୍ଞା। ସୋସିଆଲ ଡିଷ୍ଟାନ୍ସିଂ ଗୋଟିଏ ମାତ୍ର ବାଟ, ଯାହାଦ୍ୱାରା ଆମେ ଏଇ ମହାମାରୀରୁ ରକ୍ଷା ପାଇପାରିବା। ସେକେଣ୍ଡ ଥିଙ୍ଗ, ଆପଣ ନିଜକୁ ପରିଷ୍କାର ରଖନ୍ତୁ, ନିଜ ପରିବେଶକୁ ମଧ୍ୟ ପରିଷ୍କାର ରଖନ୍ତୁ। ହାତକୁ ବାରମ୍ବାର ଘଣ୍ଟାକୁ ଘଣ୍ଟା ଧୁଅନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍, ସୋପ୍ ୟୁଜ୍ କରନ୍ତୁ। ତୃତୀୟ କଥା, ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କର ଖାସ୍ କେୟାର ନିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମ୍ୟାକ୍ସିମମ୍ କେସେସ୍ରେ ଦେଖାଯାଉଛି, ତାଙ୍କୁ ବେଶୀ ଆଫେକ୍ଟ କରୁଛି ଏ ଜିନିଷଟା। ତ ଖାସ୍ କେୟାର ନିଅନ୍ତୁ ସେମାନଙ୍କର, ବାସ୍। ଆଉ ଯଦି କୌଣସି ଲକ୍ଷଣ କାହା ଦେହରେ କି ନିଜ ଦେହରେ ଆପଣ ନିଜେ ଦେଖୁଛନ୍ତି, ଏଇ ଟାଇପ୍ର କରୋନା ଭାଇରସ୍ର କୌଣସି ଲକ୍ଷଣ ଆପଣ ଦେଖୁଛନ୍ତି, ତ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ। ଅଦରୱାଇଜ୍ ନିଜର ପାଖ ଚିକିତ୍ସାଳୟକୁ ଯାଆନ୍ତୁ, ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ବାସ୍, କିଛି ଦିନ ପାଇଁ ଷ୍ଟେଟ୍ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ସବୁ ରୁଲ୍ସକୁ ମାନନ୍ତୁ। Stay home, stay safe. ଜୟ ଜଗନ୍ନାଥ।
ନମସ୍କାର, ମୁଁ ଆପଣମାନଙ୍କ ଫେଭରେଟ୍ ଆକ୍ଟ୍ରେସ୍ ଚାନ୍ଦିନୀ। ଏବେ ଲକଡାଉନରେ ମୁଁ ମୋ ଘରେ ଅଛି। ଆଶା କରୁଛି ଆପଣମାନେ ବି ଆପଣମାନଙ୍କ ଘରେ ଥିବେ। ଏବେ ଆମ ଦେଶର ଅବସ୍ଥା କ'ଣ ଆପଣମାନେ ସମସ୍ତେ ଜାଣିସାରିଛନ୍ତି। ଆଉ ଏଇ ପରିସ୍ଥିତିରେ ଆମ ସମସ୍ତଙ୍କୁ ୟାକୁ ସାମ୍ନା କରିବାକୁ ପଡ଼ିବ। ତ ମୁଁ ଚାହୁଁଛି, ଯେଉଁମାନେ ବି ବାହାରକୁ ବିନା କାରଣରେ ଯାଉଛନ୍ତି, ପ୍ଲିଜ୍ ବାହାରକୁ ବିନା କାରଣରେ ଯାଆନ୍ତୁନି। ଆଉ ଯଦି ଆପଣଙ୍କୁ ନିହାତି ଆବଶ୍ୟକ ପଡ଼ୁଛି କି ଆପଣମାନେ ବାହାରକୁ ଯିବା ନିହାତି ଦରକାର, ତ ପ୍ଲିଜ୍ ବାହାରକୁ ଆସିବା ପରେ ଘରକୁ ହାତ ଭଲସେ ସାନିଟାଇଜ୍ କରନ୍ତୁ, ନିଜେ ଗାଧାନ୍ତୁ। ଆଉ ଦରକାର ନଥିଲେ ତ ବିଲକୁଲ ଯିବା ହିଁ ଦରକାର ନାହିଁ ବାହାରକୁ। ଲକଡାଉନ୍ ହେଇକି ରୁହନ୍ତୁ, ନିଜେ ଲକଡାଉନରେ ରୁହନ୍ତୁ, ଘର ଲୋକମାନଙ୍କୁ ସୁରକ୍ଷିତ ରଖନ୍ତୁ, ଆପଣମାନେ ବି ସୁରକ୍ଷିତରେ ରୁହନ୍ତୁ। Stay home, save life. Thank you so very much.